ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଅଣସର ନୀତି କିପରି ଅନୁଷ୍ଠିତ ହୋଇଥାଏ। ସ୍ନାନ ପୂର୍ଣ୍ଣିମାରେ 108 ସୁବାସିତ ଜଳରେ ସ୍ନାନ କରିସାରିବା ପରେ କୋଟି କୈବଲ୍ୟର ନାଥ ମହାପ୍ରଭୁ ଜଗନ୍ନାଥ ଏବଂ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଶ୍ରୀଅଙ୍ଗରେ ବଢ଼ିଥାଏ ତାତି। ଜ୍ୱରରେ ଆକ୍ରାନ୍ତ ହୁଅନ୍ତି ମହାପ୍ରଭୁ। ସ୍ନାନବେଦୀରୁ ଯାଇଥାନ୍ତି ଅଣସର ପିଣ୍ଡିକୁ। ଅଣସର ପିଣ୍ଡିରେ ଆରମ୍ଭ ହୋଇଥାଏ ତାଙ୍କର ଗୁପ୍ତ ନୀତି, ଯାହାକୁ ଅଣସର ନୀତି କୁହାଯାଏ। ଏହି ଅଣସର ନୀତି ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରୁ ଆଷାଢ଼ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ପ୍ରଥମେ ଆଷାଢ଼ କୃଷ୍ଣ ପ୍ରତିପଦାରୁ ଚତୁର୍ଥୀ ପର୍ଯ୍ୟନ୍ତ ବିଗ୍ରହମାନଙ୍କର ମରାମତି ସହ ଠାକୁରମାନଙ୍କର ଅଙ୍ଗରୁ ବସ୍ତ୍ର ବାହାର କରାଯାଇ କରାଳ କାମ କରାଯାଏ। ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ, ଚନ୍ଦନର ଲେପକୁ ଅଲଗା କରାଯାଏ। ଅଲଗା ହୋଇଥିବା ପଦାର୍ଥମାନଙ୍କୁ କରାଳ କୁହାଯାଏ। ତାପରେ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହୋଇଥାଏ। ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଉଦା ପାଟବସ୍ତ୍ରକୁ ଅଣସର ଗୃହରେ ଓଲାଗି କରାଯାଏ, ଯାହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ଏହି ସମୟରେ ଦାରୁ ବିଗ୍ରହଙ୍କୁ ନୂତନ କରାଳ ରୂପ କରାଯାଏ। ଶ୍ରୀଅଙ୍ଗ ଫିଟା ଏବଂ କରାଳ ହେଉଛି ଦାରୁଦିଅଙ୍କ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ତାପରେ ଠାକୁରମାନଙ୍କୁ ଫୁଲୁରି ତେଲ ଲାଗି ହୋଇଥାଏ। ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠ ଏହି ଫୁଲୁରି ତେଲ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ସମସ୍ତ ବନ୍ଦୋବସ୍ତ କରିଥାନ୍ତି। କୁହାଯାଏ କି ଫୁଲୁରି ତେଲ ଲାଗି ହେବା ପରେ ଚତୁର୍ଦ୍ଧା ମୂର୍ତ୍ତି ସାମାନ୍ୟ ସୁସ୍ଥ ଅନୁଭବ କରିଥାନ୍ତି। ତାପରେ ପଇତା ଲାଗି ଅନୁଷ୍ଠିତ ହୁଏ। ଅଣସରରେ କେତେକ ସ୍ୱତନ୍ତ୍ର ନୀତିରେ ପାଟକନାକୁ ଛେଚି ବିଗ୍ରହମାନଙ୍କ ଦେହରେ ଛକି ପଡ଼ିଲା ଭଳି ବନ୍ଧାଯାଏ। ତା ଉପରେ ଚନ୍ଦନ ଲାଗି କରାଯାଏ। ଏହାକୁ ପଇତା ଲାଗି କୁହାଯାଏ। ବିଗ୍ରହରେ ଯେଉଁ ଲେପ ଦିଆଯାଏ ତାହା ଏହି ପଇତା ଲାଗି ପରେ ଦୃଢ଼ ହୋଇଥାଏ। ଆଷାଢ଼ କୃଷ୍ଣ ଅଷ୍ଟମୀରେ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗରେ ଶ୍ରୀକପଡ଼ାରେ ବନ୍ଧାଯାଏ। ଶ୍ରୀକପଡ଼ା ବନ୍ଧା ହେବା ପରେ ନବମୀ ଦିନ ସର୍ବାଙ୍ଗରେ ଏକ ଲେପ ଦିଆଯାଏ, ଯାହା ଚନ୍ଦନ, କର୍ପୂର, ଝୁଣା, ରାଶି ତେଲ ଆଦି ମିଶ୍ରିତ କରି ଶ୍ରୀଜୀଉମାନଙ୍କ ସର୍ବାଙ୍ଗରେ ଲେପନ କରାଯାଇଥାଏ। ଦଶମୀ ଦିନ ଦଇତା ସେବକମାନେ ଅଣସର ପିଣ୍ଡି ଉପରେ ତିନୋଟି ମୁଗୁନି ପଥରର ଚକା ଉପରେ ଠାକୁରମାନଙ୍କୁ ବିଜେ କରାଇଥାନ୍ତି, ଯାହାକୁ ଚକା ବିଜେ ନୀତି କୁହାଯାଏ। ଏକାଦଶୀ ତିଥିରେ ଖଳି ପ୍ରସାଦ ଲାଗି ହୋଇଥାଏ। ଏହାକୁ ଖଳି ଲାଗି ଏକାଦଶୀ ମଧ୍ୟ କୁହାଯାଏ। ଏହି ଏକାଦଶୀରେ ସନ୍ଧ୍ୟା ଧୂପ ସରିବା ପରେ ଦଶମୀ ତିଥିରେ ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ମୋଦକ ଶ୍ରୀଜୀଉମାନଙ୍କୁ ଲାଗି ହୋଇଥାଏ। ବିଶ୍ୱାସ କରାଯାଏ କି ଏହାପରେ ଶ୍ରୀଜୀଉମାନେ ସୁସ୍ଥ ହୋଇଥାନ୍ତି। ଦ୍ୱାଦଶୀ ଦିନ ଅଣସର ଗୁପ୍ତ ସେବା କାଳରେ ଶ୍ରୀଅଙ୍ଗରେ ଲାଗି ହୋଇଥିବା ପୁରୁଣା ଚନ୍ଦନ, କରାଳ ଚନ୍ଦନ ଓ ପାଟ ଡୋର ଇତ୍ୟାଦିକୁ ରାଜପ୍ରସାଦ ବିଜେ କରାଯାଏ। ତା ସଙ୍ଗେ ମହାପ୍ରଭୁ ସୁସ୍ଥ ହେବାର ସମ୍ବାଦ ମହାରାଜାଙ୍କୁ ପ୍ରଦାନ କରାଯାଇଥାଏ। ତ୍ରୟୋଦଶୀ ତିଥିରେ ପାଟଣା ସେବକ ଯୋଗାଇଥିବା 25 ହାତ ଲମ୍ବର ପାଟ ଡୋରି ଶ୍ରୀବିଗ୍ରହଙ୍କୁ ଲାଗି କରାଯାଏ, ଯାହାକୁ ଘଣା ଲାଗି କୁହାଯାଏ। ପରେ ଶ୍ରୀପୟର ପୂଜା ହୋଇଥାଏ। ଘଣା ଲାଗି ପରେ ପୁନଃ ଖଳି ଲାଗି ହୁଏ, ତାପରେ ଖଡ଼ି ଲାଗି ହୋଇଥାଏ। ଚତୁର୍ଦ୍ଦଶୀ ଦିନ ତାଟିଦିଅଙ୍କୁ ବଡ଼ସିଂହାର ଭୋଗ ପରେ ଅଣସର ଘରେ ପଣା ଓ ଚକଟା ଭୋଗ ହୋଇଥାଏ। ଏହି ଦିନ ଦତ୍ତ ମହାପାତ୍ର ଅଣସର ଭୋଗ ପରେ ବନକ ଲାଗି ନୀତି କରିଥାନ୍ତି। ବନକ ଲାଗି ପରେ ଚକା ଅସରପ ଲୀଳା ହୁଏ। ନୂଆ କନା ଓ ତୁଳାରେ ଦର୍ଜିମାନଙ୍କ ଦ୍ୱାରା ଗୁଲ ତକିଆକୁ ଅସରପ କୁହାଯାଏ। ଚକା ଅସରପ ହେଉଛି ଅଣସରର ଶେଷ ଲୀଳା। ତାପରେ ଶ୍ରୀଜୀଉମାନେ ନବଯୌବନ ପ୍ରାପ୍ତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହା ଥିଲା ମହାପ୍ରଭୁଙ୍କର ଅଣସର ସମୟରେ ଅନୁଷ୍ଠିତ ହେଉଥିବା ଗୁପ୍ତ ନୀତି। ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଜାଣି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ କମେଣ୍ଟ କରି ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ। ଜୟ ଜଗନ୍ନାଥ।